ଦେହ ଭଲ ନଥିଲେ ବି ଆଜି ରବିବାର ହେଇଥିବାରୁ ମନ ହେଇଥିଲା ଟିକେ ବୁଲାବୁଲି କରିବାକୁ। ଯେହେତୁ ଆଜି ମନ ହେଇଛି, ଯାଇକି ସିଧା ପାର୍କରେ ପହଞ୍ଚିଗଲୁ। ପାର୍କରେ ପହଞ୍ଚୁ ପହଞ୍ଚୁ ଦେଖିଲି ଗୋଟେ ଉଡ଼ାଜାହାଜ ବାହାରିଗଲା। ତାପରେ ମାମାର ମୋର ଟିକେ ଦୋଳି ଖେଳିଲୁ। ଦୋଳି ଖେଳୁ ଖେଳୁ ସେଠି ଗୋଟେ ସାଉଣ୍ଡ ହେଲା ଦୋଳିରେ, ସେଥିଲାଗି ମୁଁ ଓହ୍ଲେଇ ପଡ଼ିଲି, କାଳେ ପଡ଼ିଯିବି ଯଦି। ପାର୍କରେ ବହୁତ ମଜାମସ୍ତି କଲୁ। ତାପରେ କିଛି ସମୟ ବୁଲାବୁଲି କଲୁ ଆଉ ମାମାର ମାଇଣ୍ଡ ଫ୍ରେଶ୍ ହେଇସାରିଲା ପରେ ଆମେ ଏବେ ପଳେଇ ଆସିଲୁ ସପିଂ ମଲ୍। ସପିଂ ମଲ୍ରେ ଅଳ୍ପ କିଛି କିଣାକିଣି କରିକି ପୁଣି ଚାଲିଲୁ ଢାବା। ସପ୍ତାହରେ ଥରେ ବୁଲିବାକୁ ଆସୁଛି, ଆଉ ବାହାରେ ନ ଖାଇକି ଗଲେ କ'ଣ ହେବ? ଆଜି ତ କିଛି ବି ଖାଇନୁ, ସେଥିଲାଗି ପତିଦେବଙ୍କୁ ପଟେଇକି ନେଇଗଲୁ ଢାବା। ଚେୟାରରେ ବସିବା ମାତ୍ରେ ପଳେଇ ଆସିଲା ଆମର ବଟର ନାନ୍, ତା ସାଙ୍ଗକୁ ସ୍ପେଶାଲ ତଡ଼କା, ସ୍ପେଶାଲ ଚଣା ମସଲା। ୟାକୁ ଦେଖି ମୋ ମନ ବହୁତ ଖୁସି ହେଇଯାଇଥିଲା ଆଉ ବେଶୀ ଡେରି ନ କରିକି ଖାଇଦେଲି। ସବୁ କିଛି ଖାଇକି ପ୍ଲେଟ୍ ସଫା କରିଦେଲୁ। ତାପରେ ହେଉଛୁ ଆସିକି ପହଞ୍ଚିଗଲେ 30 ଟଙ୍କିଆ ମିଠା। ଆଉ ମିଠା ଦେଖିକି ବାପ ଝିଅଙ୍କର ତ ଲୋଭ କହିଲେ ନ ସରେ। ବାପ ଝିଅ ଛଡ଼ାପଡ଼ା ହେଇକି ଖାଇଗଲେ।
Oh my God.
ତାପରେ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ।